ଆଜିର ପ୍ରୟାସ କେବଳ ଜନସାଧାରଣଙ୍କ ସହିତ ପୋଲିସର ସୁସମ୍ପର୍କ କେମିତି ଗଢ଼ି ଉଠିବ, ଜନସାଧାରଣ ଲୋକମାନେ ପୋଲିସକୁ ଭୟ ନ କରି ତା ନିଜର ଯାହା ଦାବି ଅଛି ଠିକ୍ସେ ଉପସ୍ଥାପନ କରିପାରିବେ, ସେଥିପାଇଁ ଆମର ଏ କ୍ଷୁଦ୍ର ପ୍ରୟାସ। ମୁଁ ଭାବୁଛି ଏହି ମାଧ୍ୟମରେ ଆପଣଙ୍କ ଜରିଆରେ ଏସବୁ ଜନସାଧାରଣଙ୍କ ଠିକ୍ ସୁଚାରୁ ରୂପେ ପହଞ୍ଚିପାରିବ ବୋଲି ମୋର ଆଶା ବିଶ୍ୱାସ। ଆମେ ତ ଲୋକମାନଙ୍କର ଅନୁରୋଧ କ୍ରମେ ଏଠିକି ଆସିଛୁ, ତ ଯେହେତୁ ପ୍ରମୁଖ ଭୂମିକା ଲୋକମାନେ ନେଉଛନ୍ତି, ଆମେ ଖାଲି ତାଙ୍କ ସହିତ ପାର୍ଟିସିପେଟ୍ କରୁଛୁ।
ପୋଲିସ ସହିତ ପବ୍ଲିକଙ୍କର ଯେଉଁ ସମ୍ପର୍କ ଦୂରେଇ ଯାଉଥିଲା, ଏବେ ପୋଲିସ ସହିତ ଆମର ପବ୍ଲିକଙ୍କର ସମ୍ପର୍କ କେମିତି ନିବିଡ଼ ହେବ, ସେଥିପାଇଁ ଏଇ ଯେଉଁ ପ୍ରୟାସ ଯାହାର ହୋଇଛି ଆଜି, ଏଟା ବହୁତ ପବ୍ଲିକ୍ ବହୁତ ସପୋର୍ଟ କରୁଛନ୍ତି, ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି।
ଆମେ ଆଜି ପୋଲିସ ସହିତ ଖେଳୁଛୁ। ଲୋକମାନଙ୍କର ବର୍ତ୍ତମାନ ଗୋଟେ ଯେଉଁ ଏବେ ଭୟ ସୃଷ୍ଟି ହେଉଛି, ପୋଲିସ ଭଲ ନୁହେଁ। ଆଜି ଆମର ଭଦ୍ରକରୁ IIC sir ଆସିଛନ୍ତି, SI sir ଆସିଛନ୍ତି, ଆମ OIC ଆସିଛନ୍ତି, ବହୁତ କନେଷ୍ଟବଳ ସାର୍ ମଧ୍ୟ ଆସିଛନ୍ତି। ପୋଲିସ ଟିମ୍ ସହିତ ଆଜି ଆମେ ଖେଳୁଛୁ। ଆମେ ଯାହା ଦେଖୁଛୁ, ଆମେ ସେମିତି କିଛି ତ ବର୍ତ୍ତମାନ ପୋଲିସ ସହିତ ଯେଉଁ ଆଜିକାଲି ଲୋକମାନେ ଡରୁଛନ୍ତି, ଗୋଟେ FIR ହେଲା ବେଳକୁ ପୋଲିସ ଆମକୁ ହଇରାଣ କରୁଛି, ପୋଲିସ ଆମକୁ ପିଟୁଛି, ଆମ FIR ନେଉନାହିଁ। ଲୋକମାନଙ୍କର ପୋଲିସ ପ୍ରତି ଗୋଟେ ଡର ଅଛି। ଆମେ ଆଜି ଯେଉଁ ଖେଳିନୁ, ଆମେ କାହିଁ ସେଭଳିଆ କିଛି ଫିଲ୍ କରୁଲୁ ନାହିଁ। ଭୟ କ'ଣ ଆମେ ଫିଲ୍ କରୁନୁ। ଆମେ ବହୁତ ଆଜି ଆମର I sir ଆସିଛନ୍ତି, SI sir ଆସିଛନ୍ତି, ଆମର OI sir ଆସିଛନ୍ତି, ଆଉ କନେଷ୍ଟବଳ ସବୁ ବହୁତ ଆସିଛନ୍ତି। ଖେଳକୁ ଆମେ ଉପଭୋଗ କରୁଛୁ। ଆଜି ଟୋଟାଲି ଉପରେ ଭଦ୍ରକ ପୋଲିସ ଟିମ୍ ସହିତ ଆମର ଯେଉଁ ଆଜି ଖେଳ ହେଉଛି ପଞ୍ଚାୟତ ଟିମ୍ କେନ୍ଦୁଆପଦା।
ଆଜିର ଏଇ ଯେଉଁ କ୍ରିକେଟ ମ୍ୟାଚ୍ଟି ବଡ଼ ଚିତ୍ତାକର୍ଷକ। ଏହି ମ୍ୟାଚ୍ଟି କେବଳ ସଦ୍ଭାବନା ପ୍ରତିଷ୍ଠା କରିବା ପାଇଁ ପୋଲିସ ଆଉ ପବ୍ଲିକ୍ ମଧ୍ୟରେ ହୋଇଛି। ଆଉ ଏଇଟା ବହୁତ ପବ୍ଲିକ୍ ମାନେ କ୍ରିକେଟ ଫ୍ୟାନ୍ସ ମାନେ ବହୁତ ଏହାର ଫାଇଦା ଉଠାଉଛନ୍ତି, ବହୁତ ମଜା ନେଉଛନ୍ତି। ଏହା ଆମ ପୋଲିସର ପବ୍ଲିକ୍ ଭିତରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ର ନିଶ୍ଚିତ ଭାବେ କିଛି କମି ରହିବ। ଆଉ ଯେଉଁଟାକି ଏଇଟା ବହୁତ ଭଲ ଆମକୁ ଦେଖିବା ପାଇଁ ମିଳିଛି ପ୍ରଥମ ଥର ପାଇଁ, ଆମେ ବହୁତ ଖୁସି ଏଥିପାଇଁ।